କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ମହୋତ୍ସବ ଆୟୋଜନ କରୁଛନ୍ତି ବେସରକାରୀ ଅନୁଷ୍ଠାନ। ମହୋତ୍ସବକୁ ନେଇ ତେଜିଲା ବିବାଦ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ ହେବ ଅନ୍ତର୍ଜାତୀୟ ଓଡ଼ିଶୀ ମହୋତ୍ସବ। ବିଦେଶରୁ ଆସିବେ ନୃତ୍ୟଶିଳ୍ପୀ, ନୃତ୍ୟ ପରିବେଷଣ କରିବେ। ଆଉ ଏଥିପାଇଁ ନୃତ୍ୟଶିଳ୍ପୀମାନେ ଆୟୋଜକ ଅନୁଷ୍ଠାନକୁ 200ରୁ 600 ଡଲାର ଦେବେ। ଏ ସମ୍ପର୍କିତ ଆବେଦନ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାକୁ ନେଇ ତେଜିଛି ବିବାଦ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ନୃତ୍ୟ ପରିବେଷଣ କରୁଥିବା ବେଳେ ଟଙ୍କା ନେଇ ଏଭଳି କାର୍ଯ୍ୟକ୍ରମ କଲେ ଏହି ମଞ୍ଚର ମର୍ଯ୍ୟାଦା ରହିବ ତ? ଉଚ୍ଚ ମାନର ଓଡ଼ିଶୀ ନୃତ୍ୟ ହେବ କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ନୃତ୍ୟଗୁରୁ।
ଯଦି କାହାର ଇଚ୍ଛା ହେଉଛି କୋଣାର୍କ ଫେଷ୍ଟିଭାଲରେ ନାଚିଛି ବୋଲି ମୁଁ ସାଟିସ୍ଫ୍ୟାକ୍ସନ୍ ପାଇବି, ତାହେଲେ ଗୋଟେ କଳାକାରକୁ ସେତିକି ବର୍ଷ ସାଧନା କରିକି ନିଜକୁ ପ୍ରମାଣିତ କରିବାର ଦରକାର ଯେ ମୁଁ ସେ ମଞ୍ଚ ପାଇଁ ଯୋଗ୍ୟ କି ନୁହେଁ। ତେଣୁ ସରକାର ବିନା ବାଛ ବିଚାରରେ ଯଦି ଏମିତିଆ ପ୍ରାଇଭେଟ୍ ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ପଇସା କଲେକ୍ଟ କରିକି ବାହାରୁ ନିଜ ପକେଟର ଉଷ୍ମତା ବଢ଼େଇବାକୁ ଚାହୁଁଛନ୍ତି, ଯେଉଁଠିକି କଳାର କିଛି ସମ୍ମାନ ନାହିଁ, ଯିଏ ଆସିଲା, ଯିଏ ପଇସା ଦେଲା, ସିଏ ନାଚିଲା, ତାମାନେ କଳା କେବଳ ଯେଉଁମାନଙ୍କର ଧନବାନ ସେଇମାନେ କେବଳ ଆକୁ ପୂଜା କରିବେ।
କୋଣାର୍କ ଫେଷ୍ଟିଭାଲରେ ଏରା ଗେରା କୋଇ ବି କିଏ ବି ନାଚିପାରିବ। 5-10 ବର୍ଷ ପରେ ସେ ଯେଉଁ ଇତିହାସ ହେଇଯିବ, ସେଇଟା ଗୋଟେ କୋଣାର୍କ ଫେଷ୍ଟିଭାଲ। ମାନେ ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟି, ପଦ୍ମଶ୍ରୀ ରଞ୍ଜନା ଗୌର, ଗୀତା ମହାଲିକ, ଯିଏ ଆମର ଅଛନ୍ତି, ଗୁରୁ ଅରୁଣା ମହାନ୍ତି, ଗୁରୁ ରତିକାନ୍ତ ମହାପାତ୍ର, ଯେଉଁଠି ନାଚୁଛନ୍ତି ସେଇଠି XYZ ନାଚୁଛନ୍ତି, ତାର କିଛି ମାନ ରହିବନି।
Dasi Cultural Village, Zoology International, Nrityatara School of Odissi Dance ଓ ଆମେରିକାର କିଛି ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁନାହାନ୍ତି। ସେଥିପାଇଁ ନୃତ୍ୟଶିଳ୍ପୀଙ୍କଠାରୁ ପ୍ରବେଶ ଶୁଳ୍କ ନିଆଯାଉଥିବା ଆୟୋଜକ କହିଛନ୍ତି। ବିଦେଶରେ ରହୁଥିବା ବହୁ କଳାକାର କୋଣାର୍କରେ ନୃତ୍ୟ ପରିବେଷଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ନୃତ୍ୟଶିଳ୍ପୀଙ୍କ ସହ ଆୟୋଜକ ମଣ୍ଡଳୀ କଥା ହୋଇଥିବା କହିଛନ୍ତି।
ଗୋଟେ କ୍ୟାଟେଗୋରୀ ଅଛି, ଆମେ ସେଇଟା ସମସ୍ତଙ୍କୁ ତା ବୋଲି ଆମେ ସବୁ କ୍ୟାଟେଗୋରୀର ଇମ୍ପୋର୍ଟାନ୍ସ ଅଛି, ମାନେ ଆମେ କାହାକୁ ଇଗ୍ନୋର କରୁନୁ କି କାହାକୁ ଅଧିକା ଇମ୍ପୋର୍ଟାନ୍ସ ଦେଉନୁ। ଏଇଟା ହେଉଛି just we are working with a project. ଆମ ୟା ଦେହରେ ଏକ୍ସପେନ୍ସେସ୍ ବହୁତ ଅଛି, ଲାଇକ୍ ଆମ ବୁକିଂ ଭେନ୍ୟୁ, ତାପରେ ଏଇ ଯେଉଁ ଲାଇଟ୍ ସାଉଣ୍ଡ, ତାପରେ ଏ ଯେଉଁ ପାଥୱେ ଡେକୋରେସନ୍, ତାପରେ ହେଉଛି ମାନେ ପବ୍ଲିସିଟି, ଆଡ଼ଭର୍ଟାଇଜମେଣ୍ଟ, ମିଡ଼ିଆ, ଯେଉଁମାନେ କରିବେ ସାଙ୍ଗକୁ ଆମେ ଇଏ କରିବୁ ନା ନାହିଁ। ଆମେ ତ ସେ ସବୁ ଗୁଡ଼ାକ ଏକାଠି କରିସାରିଲା ପରେ ତା ଟୋଟାଲ୍ ବଜେଟିଂ ଆମେ କରିବୁ। ବଜେଟିଂ ବି ଯାହା ବି ବର୍ତ୍ତମାନ କରିଛୁ ତାର ମଡ଼ିଫାଏ ହେବ କି କ'ଣ ହେବ କରାଯିବ।
ପ୍ରତିବର୍ଷ ରାଜ୍ୟ ସରକାର ଏହି ମଞ୍ଚରେ କୋଣାର୍କ ମହୋତ୍ସବର ଆୟୋଜନ କରିଆସୁଥିବା ବେଳେ ବେସରକାରୀ ଅନୁଷ୍ଠାନକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ। କୋଣାର୍କ ମୁକ୍ତାକାଶ ମଞ୍ଚରେ କୌଣସି ବେସରକାରୀ ଅନୁଷ୍ଠାନକୁ ଏଯାବତ୍ ଅନୁମତି ଦିଆଯାଇ ନଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମଞ୍ଚରେ ନୃତ୍ୟ ପରିବେଷଣ ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ମିଳିନଥିବା ବେଳେ ମଞ୍ଚ ନାଁରେ କିଭଳି ଆବେଦନ ପତ୍ର ଜାରି କରିଛି ଆୟୋଜକ ଅନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ସ୍ତୁତିରଞ୍ଜନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।